ଏପଟେ ଲାଗିଛି ବିବାହ ବ୍ୟାନର, ସେପଟେ ଲାଗିଛି ଶୁଦ୍ଧିକ୍ରିୟା ବ୍ୟାନର। ଏପଟେ ଲେଖା ହୋଇଛି ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି, ସେପଟେ ଲେଖା ହୋଇଛି ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦୀପାଞ୍ଜଳି। ଉଭୟ ସ୍ଥାନରେ ରହିଛି ଦୀପାଞ୍ଜଳିଙ୍କର ନାଁ ଏବଂ ଫଟୋ। ତେବେ ଘଟଣା କ'ଣ? ଗୋଟେ ପଟେ ଦୀପାଞ୍ଜଳିଙ୍କର ବିବାହ ହେଉଥିବା ବେଳେ ଅପରପଟେ ଚାଲିଛି ତାଙ୍କ ଶୁଦ୍ଧିକ୍ରିୟା। ତେବେ ଆପଣ ବି ଜାଣିବାକୁ ତତ୍ପର ହେବେଣି। ଦେଖନ୍ତୁ, ଧୁମଧାମରେ ଚାଲିଛି ଏଠାରେ ବିବାହ। ଆଳି ନୂଆ ବଜାରରୁ 200 ମିଟର ଦୂରତା ମଧ୍ୟରେ ଥିବା ଗୌଡ଼ପାଟଣା ମୌଜାର ଅନାମ ମଳିକଙ୍କ ପୁଅ ରାଜେନ୍ଦ୍ର ଓ ଦେମାଳ ମୌଜାର ମୁନା ମଳିକଙ୍କ ଝିଅ ଦୀପାଞ୍ଜଳିଙ୍କର ଚାଲିଛି ଏଠାରେ ବିବାହ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ହେଲେ ଏପଟେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ସଂଲଗ୍ନ ଅଞ୍ଚଳରେ ଝିଅର ପ୍ରେମ ବିବାହକୁ ବିରୋଧ କରି ଝିଅର ପରିବାର ଲୋକେ ଶୁଦ୍ଧିକ୍ରିୟା ପାଳନ କରିଛନ୍ତି। ଯେଉଁ ଘଟଣା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଜଣାପଡ଼ିଛି, ଉଭୟଙ୍କ ଭିତରେ ଦୀର୍ଘଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ଯୁବତୀଙ୍କ ପରିବାର ଏହି ପ୍ରେମକୁ ବିରୋଧ କରିଆସୁଥିଲେ। ତେବେ ସବୁ ବାଧା ବନ୍ଧନକୁ ତୁଟାଇ ଉଭୟ ଗତକାଲି ମନ୍ଦିରରେ ବିବାହ କରିଥିଲେ। ବିବାହ ଉତ୍ସବରେ ଯୁବକଙ୍କର ପରିବାର ଲୋକେ ସାମିଲ ହୋଇ ଧୁମଧାମରେ ବାଜା, ବାଣ, ରୋଷଣୀ, ଡିଜେ ବଜାଇ ବାହାଘର କରିଥିବା ବେଳେ ଏପଟେ ଝିଅ ପକ୍ଷ ଏହି ବିବାହରେ ସହମତି ହୋଇନଥିଲେ। ଝିଅର ପ୍ରେମ ବିବାହ ପ୍ରତିବାଦରେ ପରିବାର ଲୋକେ ଝିଅ ଦୀପାଞ୍ଜଳିର ଆଜି ଶୁଦ୍ଧିକ୍ରିୟା କରିଛନ୍ତି। ଏପରିକି ବଜାର ଉପରେ ଝିଅର ଫଟୋ ବ୍ୟାନର ଲଗାଇ ଫୁଲମାଳ ପକାଇ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମୋ ଭାଇ ଲକ୍ଷ୍ମୀଧର ମଲ୍ଲିକ ବଡ଼ ଭାଇର ଝିଅ ଦୀପିକା ମଲ୍ଲିକ, ତାର ସେ ପିଲା ସାଙ୍ଗରେ କେଉଁ ସମ୍ପର୍କ ରଖିଛି ଆମେ ବି ଜାଣିନଥିଲୁ। ଥରେ ସେ ଲୁଚିକି ପଳେଇ ଯାଇଥିଲା। ଆମେ ଯାଇକି ଠିକ୍ ରାତି ନ ପାଇବା ପୂର୍ବରୁ ଆମେ ଯାଇକି ରାତାରାତି ଯାଇକି ରାତି 10ଟା ଭିତରେ ଆମେ ନେଇ ଆସି ରଖିଥିଲୁ। ଆମ ଝିଅକୁ ବହୁତ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଝିଅ ଆମ କଥାରେ କୌଣସି ଏଗ୍ରି ହେଲା ନା। ତାପରେ ଫେର କେତେବେଳେ ଲୁଚିକି ସେ ପଳେଇ ଯାଇଛି। ଯଦି ପଳେଇଗଲା, ଆମେ ଚୁପଚାପ ରହିଲୁ। ବାହାଘରଟା ଯେମିତି ବିଧିର ବିଧାନ ସେ କରିବା କଥା, କିନ୍ତୁ ଆକ୍ଚୁଆଲି ସେଭଳି କଲେ ନା କି ଆମକୁ ପଚାରିଲେ ନା। ଗୁପ୍ତ ହିସାବରେ ଯେଉଁ ଭାଦ୍ରବ ମାସରେ ହିନ୍ଦୁ ଧର୍ମର ତା ନିୟମ ନାହିଁ, ଏ ଧର୍ମର ହେଲା ମୁସଲିମ ଲୋକ ହିଁ ବାହା ହେଇପାରିବେ। ସିଏ କିନ୍ତୁ ଜବରଦସ୍ତ ତାଙ୍କୁ ବାହା କରିକି ଆମ ଛାତି ଆଗରେ ଡିଜେ ବଜେଇ ନାଚି ବାଣ ଫୁଟେଇ ଗଲେ। ଆମେ ଆଉ ସେ ଦେଖି ସମ୍ଭାଳି ଆମର ବିରୋଧୀ ପାର୍ଟି ଘରେ ଯାଇକି ସେ ଝିଅ କୁ ନେଇକି ମଙ୍ଗୁଳି କଲେ। ତାର ଏମିତି ତାଙ୍କର ମଉଳା ଘର, ଭଉଣୀ ଘର, ଭାଇ ଘର, ବନ୍ଧୁ ଘର ଏମିତି ଅଛନ୍ତି। ତାଙ୍କ କାହା ଘରକୁ ନ ନେଇକି ଆମରି ଆଗରେ ସେମାନେ ଏଭଳି କାମ କଲେ। ଆମେ ବାଧ୍ୟତା ହେଇକି ଆମ ପରିବାର ଭିତରେ ଡିସିସନ୍ ନେଲୁ। ଭାଇମାନେ ବସିକି ଗୋଟେ କଥା ଆଲୋଚନା କଲୁ। କଲା ଭିତରେ ତାପରେ ଆମେ ଚିନ୍ତା କଲୁ, ପଣ୍ଡିତ ସାଙ୍ଗରେ ବୁଝିଲୁ। ବୁଝିଲା ପରେ ଆମକୁ ସେଠୁ କହିଲେ ଯେ ତମେ ଜିଅନ୍ତା ଶୁଦ୍ଧି ଆମେ ହେଲୁ। କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରିକି ଯାହା ପଣ୍ଡିତ ଆସିକି ଆମର ଯେମିତି ଶୁଦ୍ଧିକ୍ରିୟା ହୁଏ ସେଇଭଳି ଟାଇପ୍ରେ ଆମେ କରିକି ଆମେ ଜିଅନ୍ତା ଶୁଦ୍ଧି ହେଲୁ। ହେଇକି ଆମ ପରିବାର ପୁରା ଶାନ୍ତିରେ ଅଛୁ। କୌଣସି ଆମର ମନ ଭିତରେ ପୁରା ନାହିଁ କି ସେ ଜିନିଷ ପ୍ରତି ଆମେ ସେ ଝିଅକୁ ଆମେ ଟୋଟାଲ୍ ଆମର କାଟିଦେଲୁ, ଆଉ କୌଣସି ସମ୍ପର୍କ ଆମେ ତା ସାଙ୍ଗରେ ରଖିବୁ ନା ବୋଲି ଆମେ ପୁରା ସ୍ଥିରତା କରିଛୁ।
ଝିଆରୀ ହବ, ସେ ଭଲ ପାଇଥିଲା। ସେ ଝିଅ ପୁଅ ସାଙ୍ଗରେ ପଳେଇ ଯାଇଥିଲା। ତାକୁ ବି ଧରିକି ଆଣିଥିଲେ। ଆଣିକି ତାକୁ ବହୁତ ବି ଗାଇଡ଼ ବୁଝାବୁଝି ବି କଲୁ, ସେ ଆଉ ବୁଝିଲା ନାହିଁ। ରାତିରେ ଉଠି 1 ଖଣ୍ଡ ରାତିରେ ଉଠି ତାର ପଳେଇ ଯାଇଛି। ପଳେଇ ଯାଇଛି ତ ତାଙ୍କୁ ନେଇକି ଆଇଲେ ପୋଲିସ ଧରିକା ଘରକୁ ନେଇକି ଆଇଲେ। ନେଇକି ଆଇଲେ, ତାକୁ ଆମେ କହିଲୁ ଆସେ, ଯାହା ହେଇଛି ହେଇଛି, ବୁଝାବୁଝି ହବ, ପଳେଇଆ ନା। ସେ ଝିଅ କହିଲା ମୁଁ ଯାଇଥିଲି, ମୋର ବୁଝିଲ କ'ଣ? ତାକୁ କହିଲୁ, ସେ ଆଉ ମନା କଲା, ମୁଁ ଯିବି ନାହିଁ, ଆଉ ମୁଁ ଯାଇଛି, ମୁଁ ଆଉ ଯିବି ନାହିଁ, ମୁଁ ଆଉ ଯିବି ନାହିଁ। ଆଉ ତାଙ୍କୁ ନେଇ ଆମେ କହିଲୁ ଆମେ ଆଉ ରଖିବୁନି, ତମେ ନେଇଯାଅ। ସେ ତ ଝିଅ ରାଜି ହଉନି, ଆମେ ତାକୁ ଆଣି କ'ଣ କରିବୁ? ଆମେ ନିଷ୍ପତ୍ତି ନେଲୁ ଯେ ଜିଅନ୍ତା ଶୁଦ୍ଧି ହେଇଗଲା ଆମ ପରିବାର, ଆଉ ଆମେ କେବେ ବି ତାକୁ ଆଉ ଚାହିଁବୁନି, ଅନେଇବୁନି। ଆଉ ଏମିତି ଆଉ ଝିଅ ବି କେହି ଆଉ ଏମିତି ଭୁଲ କେବେ ଆଉ କେହି କରିବେ ନା, ନିଷ୍ପତ୍ତି ନେବେ ନାହିଁ। ଏଭଳିଆ ଭୁଲ ଯିଏ କରିବ ବି ଭାବିକି ବି ଥରେ କରିବ ନିଷ୍ପତ୍ତି, ଆଉ କେବେ ବି ସେ ନବ ନାହିଁ, ଏମିତି ଭୁଲ କରିବ ନାହିଁ।
ତେବେ ଗୋଟିଏ ପକ୍ଷରେ ପୁଅ ଘରେ ବିବାହ ଭୋଜି ଚତୁର୍ଥୀ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏପଟେ ମାତ୍ର 200 ମିଟର ଦୂରତାରେ ଝିଅ ଘରେ ଚାଲିଛି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ। ଏଭଳି ଏକ ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ବିବାହିତ ସୋମବାର ଦିନ ବାହାଘର ହେଇଥିଲା ଆଉ ଦୀପାଞ୍ଜଳି ବାହା ହେଇଥିଲି। ଆଉ ତାଙ୍କ ଘରେ ଥରେ ଫାଷ୍ଟ ନେଇ ଆସିଥିଲି। ତାଙ୍କ ଘରେ କେହି ରାଜି ନଥିଲେ। କହିକି ନେଇକି ଆସିଥିଲେ କି ତାଙ୍କର ପୁଅ ସାଙ୍ଗେ ବାହାଘର କରିବେ ବୋଲି, ଆଉ କରିନଥିଲେ। ତାପରେ ମୁଁ ସେକେଣ୍ଡ ଟାଇମ୍ ବି ନେଇ ଆସିଥିଲି ତାଙ୍କୁ। ଏବେ ତାଙ୍କ ଝିଅକୁ ସୁଧି ହେଇଯାଇଛନ୍ତି ଆଉ ତାଙ୍କ ବାପା ମା ରାଜି ନାହାନ୍ତି। ତାଙ୍କ ଦାଦା ବାଦା ସବୁ ଶିଖେଇ ସାକେଇକି ତାଙ୍କୁ ମରାମରି କରିକି ଘରୁ ବାହାର କରିଦେବେ ବୋଲିକି ସେ ଡରିକି ସେ ନିଜେ ଶୁଦ୍ଧି ହେଇଯାଇଛନ୍ତି। ଆଉ ସେ ତ ଏଠି ବହୁତ ଖୁସି ଅଛି, ସେ ନିଜେ କହୁଛି ଏଠି ବହୁତ ଖୁସିରେ ଅଛି। ତଥାପି ତାଙ୍କ ଦାଦାମାନେ ଏମିତି କରୁଛନ୍ତି। ଆଉ
ଶୁଦ୍ଧି ହେଇ ପଡ଼ୁଛନ୍ତି ମୋତେ ବଞ୍ଚିଥାଉ ଥାଉ। ଦାଦା, ବାପା ସମସ୍ତେ।
କଣ ପାଇଁ?
ଭଲ ପାଇ ପଳେଇ ଆସିଛି ବୋଲି। କିନ୍ତୁ ଓଡ଼ିଶାରେ କ'ଣ କେହି ଭଲ ପାଉନାହାନ୍ତି?
ସମସ୍ତେ ଭଲ ପାଉଛନ୍ତି। ମୁଁ ମୋ ନିଜ ଜାତିରେ ଆଇଛି, ଅଜାତିରେ ନୁହଁ। ଭଲ ପାଉଥିଲି, ଆଇଲି, ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ସେଇଥିପାଇଁ ମୁଁ ବଞ୍ଚି ଥାଉ ଥାଉ ମୁଁ ସୁଧି ସୁଧି ହେଇ ପଡ଼ିଛନ୍ତି।
ସୁଧେଇଛନ୍ତି? କଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ଭୁଲ କରିଛନ୍ତି ସେ।
କଣ ମେସେଜ ଦେବେ ବାହାରକୁ?
ଏମିତି କାହା ସହିତ ନ ହଉ। ବାପା ମା ସବୁ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ତାଙ୍କ ପରେ କିନ୍ତୁ ତାଙ୍କ ଚାପରେ ଆସିକିନା ମାରିକି ଗାଳି କରିକି।
ବାପା ମା ବି ସୁଧି ହେଇଛନ୍ତି ନା?
ବର୍ଷ ହେଇଗଲାଣି ସେମାନେ ପରସ୍ପରକୁ ଭଲ ପାଇକି ଆସୁଥିଲେ। ଆସିଲା ପରେ ସେମାନେ ଫେରାର ହେଇଥିଲେ 2 ମାସ ତଳେ। 2 ମାସ ପୂର୍ବରୁ ଫେରାର ହେଲା ପରେ ସେମାନେ ତାଙ୍କ ତରଫରୁ ସେମାନେ ମୋ ପୁଅ ଝିଅକୁ ଧରିଲା ପରେ, ପୁଅକୁ ଧରିଲା ପରେ ସେମାନେ ଝିଅକୁ ନେଇଗଲେ। ମୋ ପୁଅକୁ ମୁଁ ନେଇ ଆସିଲି। ନେଇ ଆସିଲା ପରେ 2 ମାସ ଟପି ନାହିଁ, 2 ମାସ ପରେ ସେ ଝିଅ ରାତି 1ଟାରେ ମୋ ଘରକୁ ପଳେଇ ଆସିଲେ। ଆସିଲା ପରେ ମୁଁ ସେଠୁ ଆଇନ ଅନୁଯାୟୀ ମୁଁ ଆଇନରେ ଯାଇକି ଆଶ୍ରୟ ନେଲି। ଆଇନ ଆଶ୍ରୟ ନେଇ ତାଙ୍କ ଘରକୁ ତାଙ୍କ ଝିଅକୁ ଜିମା ଦେବାକୁ ଗଲି। ଜିମା ଦେବା ପରେ ସେମାନେ ଝିଅକୁ ଆସିକି ଟଣା ଓସରା କଲେ, ଝିଅ ଗଲା ନାହିଁ। ନଗଲା ପରେ ସେମାନେ ଆସିକି କ'ଣ କଲେ, ଝିଅକୁ ମୋତେ କହିଲେ ତୁ ସୋଇସାର, ମୋତେ କହିଲେ ଝିଅକୁ ତୁ ନେଇଯା। ମୁଁ ନେଇ ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି ଆମର ଆଳିର ବରାହ କ୍ଷେତ୍ର ଶ୍ରୀ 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 ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ। ତ ଯେମିତି ରୀତିନୀତି ଅନୁସାରେ ମୁଁ ବିବାହଘର କରିସାରିଲା ପରେ ସେମାନେ ଆଜ୍ଞା ଆସନ୍ତାକାଲି ବୁଧବାର ଦିନ ମୃତ୍ୟୁ ଘୋଷଣା କରି ଗୋଟେ ବୋର୍ଡ଼ରେ ଫଟୋ ମାରି ଫୁଲମାଳ ମୋ ବୋହୂ ବେକରେ ଟଙ୍ଗେଇ ଆଜ୍ଞା ସେମାନେ ଏରକମ ସବୁ ଧନ୍ଦା କରିଛି।
ତେବେ ଦର୍ଶକ ବନ୍ଧୁ, ଝିଅକୁ ଜନ୍ମ ଦେଇ ଛୋଟରୁ ବଡ଼ କରି ମଣିଷ କରିଥିବା ବାପା ମା ନେଇଥିବା ନିଷ୍ପତ୍ତି ଭୁଲ ନା ଏପଟେ ପିଲାଙ୍କ ଖୁସି ପାଇଁ ପୁଅର ବାପା ମା ନେଇଥିବା ନିଷ୍ପତ୍ତି ଭୁଲ? ଆପଣ ହିଁ ବିଚାର କରନ୍ତୁ ଏ ଘଟଣାରେ କିଏ ଠିକ୍ କିଏ ଭୁଲ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।